ପାୱାର କପଲ ପ୍ରିୟଙ୍କା ନିକ୍ ବାପା ମା ହୋଇଛନ୍ତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ପ୍ରିୟଙ୍କା ନିଜେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଏହି କଥା କହିଛନ୍ତି। ପ୍ରିୟଙ୍କା ଓ ନିକ୍ ଜୋନାସଙ୍କୁ ବାପା ମା ହେବାର ସୌଭାଗ୍ୟ ସରୋଗେସି ଜରିଆରେ ମିଳିଲା। ଦୁହେଁ ବର୍ଷ 2018ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସରୋଗେସି ଟେକ୍ନିକ୍ରେ ମା ବନିବାରେ ପ୍ରିୟଙ୍କା ଏକମାତ୍ର ନୁହନ୍ତି। ଏହା ପୂର୍ବରୁ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା, ଶିଳ୍ପା ସେଟ୍ଟି, ଶାହରୁଖ ଖାନ, ଆମିର ଖାନ, କରଣ ଜୋହର, ଏକତା କପୁର, ତୁଷାର କପୁର ଭଳି ବହୁ ଷ୍ଟାର୍ସ ସରୋଗେସି ଜରିଆରେ ପ୍ରାଉଡ୍ ପ୍ୟାରେଣ୍ଟସ୍ ହୋଇପାରିଛନ୍ତି। ଆସନ୍ତୁ ଜାଣିବା ସରୋଗେସି କ'ଣ ଏବଂ ଭାରତରେ ସରୋଗେସି ପାଇଁ କ'ଣ ସବୁ ନିୟମ ରହିଛି। କ'ଣ ଏହି ସରୋଗେସି? ପିଲା ଜନ୍ମ କରିବା ପାଇଁ ଯେବେ ଜଣେ କପଲ ଅନ୍ୟ ଜଣେ ମହିଳାଙ୍କ କୋଳ ଭଡ଼ାରେ ନିଅନ୍ତି, ତେବେ ଏହି ପ୍ରକ୍ରିୟାକୁ ସରୋଗେସି ବୋଲି କୁହାଯାଏ। ଅର୍ଥାତ୍ ସରୋଗେସିରେ କୌଣସି ମହିଳା ନିଜର କିମ୍ବା ଡୋନର ଅଣ୍ଡକୋଷ ଜରିଆରେ କୌଣସି ଅନ୍ୟ କପଲ ପାଇଁ ଗର୍ଭ ଧାରଣ କରନ୍ତି। ସରୋଗେସି ସାହାଯ୍ୟରେ ଶିଶୁ ଜନ୍ମ କରିବା ପଛର ଅନେକ କାରଣ ରହିଛି, ଯେମିତିକି ଦମ୍ପତିଙ୍କ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ଗର୍ଭଧାରଣରୁ ମହିଳାଙ୍କ ଜୀବନ ପ୍ରତି ବିପଦ କିମ୍ବା କୌଣସି ଅସୁବିଧା ହେବାର ସମ୍ଭାବନା, ଅବା ମହିଳା ନିଜେ ହିଁ ପିଲା ଜନ୍ମ କରିବା ପାଇଁ ଚାହାନ୍ତି ନାହିଁ। ନିଜ କୋଳରେ ଅନ୍ୟ କାହାର ଛୁଆକୁ ଜନ୍ମ ଦେଉଥିବା ମାଆକୁ ସରୋଗେଟ୍ ମଦର କୁହାଯାଏ। ସରୋଗେସି ପାଇଁ ଏକ ଶିଶୁର ଇଚ୍ଛା ରଖୁଥିବା ଦମ୍ପତି ଓ ସରୋଗେଟ୍ ମଦର ମଧ୍ୟରେ ଏକ ଚୁକ୍ତି ବା ଏଗ୍ରିମେଣ୍ଟ କରାଯାଏ। ଏହି ଚୁକ୍ତି ଅନୁସାରେ ଗର୍ଭଧାରଣରୁ ଜନ୍ମିତ ଶିଶୁର ଆଇନତ ବାପା ମା ସରୋଗେସି କରାଇଥିବା କପଲ ହିଁ ହୋଇପାରନ୍ତି। ସରୋଗେଟ୍ ମାଆକୁ ଗର୍ଭାବସ୍ଥା ସମୟରେ ନିଜର ଏବଂ ଶିଶୁର ସୁରକ୍ଷା ପାଇଁ ତଥା ମେଡିକାଲ ଆବଶ୍ୟକତା ପାଇଁ ଅର୍ଥରାଶି ଦିଆଯାଏ, ଯେଉଁଥିରୁ ସେ ଗର୍ଭାବସ୍ଥା ସମୟରେ ନିଜର ଯତ୍ନ ନେଇପାରିବେ। ସରୋଗେସିର ଦୁଇଟି ପ୍ରକାର ରହିଛି। ସରୋଗେସି ଦୁଇ ପ୍ରକାର ରହିଥାଏ। ପ୍ରଥମ ଟ୍ରାଡିସନାଲ ସରୋଗେସି, ଯେଉଁଥିରେ ଭାବି ପିତା କିମ୍ବା ଡୋନର ସ୍ପର୍ମ ସରୋଗେଟ୍ ମଦର ଅଣ୍ଡା ସହ ମ୍ୟାଚ୍ କରାଯାଏ। ଏହି ସରୋଗେସିରେ ସରୋଗେଟ୍ ମଦର ହିଁ ବାୟୋଲୋଜିକାଲ ମଦର କିମ୍ବା ଜୈବିକ ମା ରହିଥାନ୍ତି। ଦ୍ୱିତୀୟ ହେଉଛି ଜେଷ୍ଟେସନାଲ ସରୋଗେସି, ଯେଉଁଥିରେ ସରୋଗେଟ୍ ମାର ପିଲା ସହ ଜେନେଟିକାଲି କୌଣସି ସମ୍ପର୍କ ନଥାଏ। ଅର୍ଥାତ୍ ଗର୍ଭାବସ୍ଥାରେ ସରୋଗେଟ୍ ମଦର ଅଣ୍ଡା ବ୍ୟବହାର ଏଠି ହୋଇନଥାଏ। ଏଥିରେ ସରୋଗେଟ୍ ମଦର ଶିଶୁର ବାୟୋଲୋଜିକାଲ ମା ନୁହନ୍ତି, ସେ କେବଳ ପିଲାକୁ ଜନ୍ମ ଦିଅନ୍ତି। ଏଥିରେ ଥିବା ବାପାର ସ୍ପର୍ମ ଏବଂ ମାର ଏଗ୍ସକୁ ଟେଷ୍ଟ ଟ୍ୟୁବ୍ ମେଲ୍ କରାଇବା ପରେ ଏହାକୁ ସରୋଗେଟ୍ ମଦରର ୟୁଟ୍ରସ୍ରେ ସ୍ଥାପିତ କରାଯାଏ। ଭାରତରେ ସରୋଗେସିର ନିୟମ। ଭାରତରେ ସରୋଗେସିର ଦୁରୁପଯୋଗ ଉପରେ ରୋକ ଲଗାଇବା ପାଇଁ ବହୁ ନିୟମ ରହିଛି। ପୂର୍ବରୁ ଦେଖିବାକୁ ମିଳୁଥିଲା, ବେଶୀ ଗରିବ ମହିଳାମାନେ ଆର୍ଥିକ ଅନାଟନ କାରଣରୁ ସରୋଗେଟ୍ ମଦର ହେଉଥିଲେ। ହେଲେ ସରକାରଙ୍କ ପକ୍ଷରୁ ଏବେ ଏଭଳି କମର୍ସିଆଲ ସରୋଗେସି ଉପରେ ଲଗାମ ଲାଗିଛି। ବର୍ଷ 2019ରେ ହିଁ କମର୍ସିଆଲ ସରୋଗେସି ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଥିଲା, ଯାହାପରେ କେବଳ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ହିଁ ଏହି ବିକଳ୍ପ ଉପଲବ୍ଧ ରହିଛି। କମର୍ସିଆଲ ସରୋଗେସି ଉପରେ ରୋକ ଲଗାଇବା ସହ ନୂଆ ବିଲ୍ରେ ଅଲ୍ଟ୍ରୁଇଷ୍ଟିକ୍ ସରୋଗେସିକୁ ନେଇ ନିୟମ ସବୁ ଆହୁରି କଡ଼ା କରାଯାଇଛି। ଏହା ଅଧୀନରେ ବିଦେଶୀ, ସିଙ୍ଗଲ ପ୍ୟାରେଣ୍ଟ, ଛାଡ଼ପତ୍ର ନେଇଥିବା ଦମ୍ପତି, ଲିଭ୍ ଇନ୍ ପାର୍ଟନର୍ସ ଏବଂ ଏଲ୍ଜିବିଟି ସମୁଦାୟ ସହ ଜଡ଼ିତ ଲୋକଙ୍କ ପାଇଁ ସରୋଗେସିର ରାସ୍ତା ବନ୍ଦ ରହିଛି। ସରୋଗେସି ପାଇଁ ସରୋଗେଟ୍ ମଦର ପାଖରେ ମେଡିକାଲି ଫିଟ୍ ଥିବାର ସାର୍ଟିଫିକେଟ୍ ଦରକାର, ଯାହା ପରେ ଯାଇ ସେ ସରୋଗେଟ୍ ମା ବନିପାରିବେ। ସେପଟେ ସରୋଗେସିର ସାହାଯ୍ୟ ନେଉଥିବା କପଲଙ୍କ ପାଖରେ ଇନଫର୍ଟାଇଲ୍ ଥିବାର ମେଡିକାଲ ପ୍ରମାଣପତ୍ର ଦରକାର। ଯଦିଓ ସରୋଗେସି ରେଗୁଲେସନ ବିଲ୍ 2020ରେ ବହୁ ସଂସ୍କାର ଗ୍ରହଣ କରାଯାଇଛି, ଏଥିରେ କୌଣସି ବି ଇଚ୍ଛା ରଖୁଥିବା ମହିଳାଙ୍କୁ ସରୋଗେଟ୍ ବନିବାର ଅନୁମତି ରହିଛି। କରୋନା କାଳରେ ବଢ଼ିଲା ସରୋଗେସି ମାମଲା। କରୋନା ମହାମାରୀ ପରେ ଗତ 2 ବର୍ଷ ହେବ ଦେଖାଯାଉଥିବା ଆର୍ଥିକ ମାନ୍ଦାବସ୍ଥା ଓ ବେରୋଜଗାରୀ କାରଣରୁ ବି ସରୋଗେଟ୍ ମାଙ୍କ ସଂଖ୍ୟା ବଢ଼ିଛି। ଘରେ କାମ କରୁଥିବା କିମ୍ବା ଫ୍ୟାକ୍ଟ୍ରିରେ କାମ କରୁଥିବା ମହିଳା କରୋନା କାରଣରୁ ବେକାର ବସିବା ସମୟରେ ସରୋଗେସି ଜରିଆରେ ଆୟ କରିବାର ବାଟ ବାଛିନେଲେ। ପରିବାର ଭବିଷ୍ୟତ ସୁରକ୍ଷିତ ରହିବା ସହ ପିଲାଙ୍କ ଯତ୍ନ, ପଢ଼ାପଢ଼ି ପାଇଁ ହେଉ କିମ୍ବା ଔଷଧପତ୍ର ଖର୍ଚ୍ଚ ହେଉ, ମଧ୍ୟମ ବର୍ଗର ମହିଳାମାନଙ୍କୁ ସରୋଗେସିରୁ ଦୁଇ ପଇସା ଆୟ କରିବାର ଉପାୟ ଏହି ସଙ୍କଟ ସମୟରେ ମନକୁ ଆସିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।